ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓ ଦେଖନ୍ତୁ, ଦିନଯାକ କ'ଣ କ'ଣ ଚାଲିଛି, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ଆଉ ଏନ୍ଜୟ ନିହାତି କରିବେ। ତ ଦେଖିପାରିବେ କି ଆପଣମାନେ, ମୋ ପାଖରେ ଗୋଟେ ପିଲାଟେ ବସିଛି, ଦେଖନ୍ତୁ। ଏଇ ପୁସି, କହିଦେଲୁ ଶୁଭ ସକାଳ, ଶୁଭ ସକାଳ। ସେ ଆକ୍ଚୁଆଲି ନିଜକୁ ନିଜେ ଦେଖୁଛି। ଶୁଭ ସକାଳ। ଓକେ, ଆଉ ଜଣେ ଅଛନ୍ତି ଏଠି, ତାଙ୍କୁ ଦେଖେଇ ଦେଉଛି। ମ୍ୟାଡ଼ାମ୍, ଟିକେ କହିଦେଲେ ଶୁଭ ସକାଳ, ଟିକେ ଶୁଭ ସକାଳ କହିଦିଅ। ଆକ୍ଚୁଆଲି ସକାଳୁ କାମ କରିବା ପରେ ବୋଉ ଆଣିକି ଦେଲା, ବୋଉ ଆଣିକି ଦେଲା ନା, ବୋଉ ଆଣିକି କାଟୁଛି ବର୍ତ୍ତମାନ ସେଓ। ଖାଇଯା ସକାଳୁ ସକାଳୁ। ଫାଇନାଲି ମୁଁ ଚା ବିସ୍କୁଟ୍ ଆଣିଗଲି। ତ ନୀତିଦିନିଆ କଥା ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ଭିଡ଼ିଓ ଆମର ଆରମ୍ଭରୁ ଦେଖିଥିବେ। ତ ମହିଷୀ ମହିଳା ଖାଇବାକୁ ବସି ପଡ଼ିଲେଣି ଚା ବିସ୍କୁଟ୍। ଚାଲନ୍ତୁ। ତ ଗୋଟେ ପିଲାକୁ ଆପଣମାନେ ଦେଖିପାରୁଥିବେ କେମିତି ଶୋଇଛି ଏ ପିଲା। ଆଜି ଆଉ ଟିଙ୍ଗିରି ତା ପାଖରେ ଶୋଇନି, ଏକା ପୁସି ଶୋଇଛି। ଆଉ ପଖାଳ ଭାତ, ବାଇଗଣ ଟମାଟୋ ସେକା ସହିତ ମିକ୍ସଚର୍ ଦେଇକି ଭାତ ଖାଉଛି। ଆଉ ଆମେ ଏଠି ଚୁଡ଼ା ଭଜା ଖାଇବା ଚାଲନ୍ତୁ। ଯେହେତୁ ଆଜି ଗୁରୁବାର, ସେଥିପାଇଁ ଚୁଡ଼ା ଭଜାରେ ଆମର କେବଳ କଞ୍ଚା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର ପକା ହେଇକି ଫୁଟା ହେଇକି ଚୁଡ଼ା ଭଜା ହେଇଛି। ତ ଚାଲନ୍ତୁ ଖାଇବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମାତାଶ୍ରୀ ମାନେ ମାତାଶ୍ରୀ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି ଆପଣମାନେ ଟିକେ ଦେଖନ୍ତୁ। ଭୂତ ଭଳିଆ ଦେଖାଉନାହାନ୍ତି? ତାଙ୍କର ଯେଉଁ ଏଇ ଯେଉଁ ଚୁଟି, ତମ ଚୁଟି ଦେଖିଦିଅ। ଏଇ ଚୁଟିର, ଲମ୍ବା ଚୁଟିର ରହସ୍ୟ କ'ଣ? ଖାଲି ତ ହସ। ଲମ୍ବା ଚୁଟିର ରହସ୍ୟ ଟିକେ କହିଲେ ସିନା ଲୋକ ଆପ୍ଲାଏ କରିବେ, ସେମାନଙ୍କର ବି।
ଆପେ ଆପେ ହେଇଯାଇଛି, ଯାହାର ହବା କଥା ହବ।
ନାଇଁ ନାଇଁ, ସେମିତି କିଛି ଥିବ ନା। ମାନେ ପ୍ରାୟ ପଚାରନ୍ତି କି କେମିତି ଲଙ୍ଗ ହେୟାର କେମିତି ହେଲା, କି କେମିତି ମାନେ ଚୁଟି ଏତେ ମୋଟା କେମିତି, ତ ଏଇ ଟାଇପ୍ର ପଚାରନ୍ତି କୋଶ୍ଚିନ୍। ତ ଫାଇନାଲି ମହିୟସୀ ମହିଳା କହିବାକୁ ଯାଉଛନ୍ତି ଆପଣଙ୍କୁ ଲଙ୍ଗ ହେୟାରର ରହସ୍ୟ। ବହୁତ ଜଣ ମୋତେ ଇନଷ୍ଟାରେ ପଚାରନ୍ତି କି ଲଙ୍ଗ ହେୟାରର ରହସ୍ୟ କ'ଣ, କେମିତି ତମର ଏତେ, ମାନେ ମୁଁ ଲମ୍ବା ବେଣୀ ପକାଏ, ତ ସେଥିପାଇଁ ପଚାରନ୍ତି। ତ ବହୁତ ଲମ୍ବା ଚୁଟି ବନିବା ପାଇଁ କ'ଣ କ'ଣ ସବୁ କରିବା ଦରକାର ଆଉ କ'ଣ କ'ଣ ଆମେ କରିଛେ, ଟିକେ ସମସ୍ତଙ୍କୁ କହ।
ପିଲାଦିନ ପିଲାଦିନୁ 10-12 ବର୍ଷ ପର୍ଯ୍ୟନ୍ତ ପୁରା ନଣ୍ଡା ହୁଏ।
ବଡ଼ ବେଟେ। ଏଇଠି
ନଣ୍ଡା ହୁଏ, ମୋତେ ସମସ୍ତେ ନାଣ୍ଡି ବୋଲି ଡାକନ୍ତି ମୋତେ।
ନଣ୍ଡା ହେଇଯିବ।
ଆଉ ସବୁବେଳେ ନଣ୍ଡା ହେଇଯାଏ। ଚୁଟି ବହୁତ ମାନେ ମୋଟା ଥିଲା ଆଉ ଚୁଟିର କେୟାର ନେଇପାରେନି। ସେଥିପାଇଁ ମୋ ବାପା ନେଇକି ଚୁଟି କାଟି ଦିଅନ୍ତି।
କାଟି
ମୁଁ ମୋତେ ସେଇଆ ଚୁଟି ବାରମ୍ବାର କାଟିବା ଫଳରେ ଚୁଟି ବହୁତ
ଆକ୍ଚୁଆଲି ଏଇଟା ବି ସତ କଥା କି ଚୁଟି ଆପଣମାନେ ଯଦି ପିଲାବେଳୁ ଚୁଟିକୁ ଆପଣ କାଟି ଦେଉଥିବେ, ଆକ୍ଚୁଆଲି ଦେଖନ୍ତୁ, ଚୁଟି ବେଶୀ ହେଇଗଲେ ଆମେ ତାର ଯତ୍ନ ନେଇପାରିବାନି। ତ ଖାସ କରି ଛୋଟ ପିଲାମାନଙ୍କର ଲଙ୍ଗ ହେୟାର ହେଲେ ସେମାନେ ଜମା ଯତ୍ନ ନେଇପାରିବେନି, କି ଆମ ଭଳିଆ ପିଲାମାନେ ହେଲେ ବି ଯାଇ ଯତ୍ନ ନେଇପାରୁନାହାନ୍ତି। ତ ଛୋଟ ଚୁଟି ରଖିବେ ପୁରା, ମାନେ ମୁଁ ତ କହିବି, ମୁଁ 8 କ୍ଲାସ୍ ଯାଏଁ, ଯେଉଁମାନେ ମୋ ସାଙ୍ଗମାନେ ନିଶ୍ଚୟ ଜାଣିଥିବେ, 8 କ୍ଲାସ୍ ଯାଏଁ ମୁଁ ପୁରା ବୟକଟ୍ ହିଁ କରୁଥିଲି। ତ ମାନେ ପୁରା ପୁଅ ପିଲାଙ୍କ ଭଳିଆ, ମାନେ ଟିକେ ଟିକେ ଚୁଟି ମୋର ଥିଲା। ମୋତେ ସମସ୍ତେ କହିବେ, ତୁ ଚୁଟି ବଡ଼ଉନୁ, କ'ଣ ଗୋଟେ ଝିଅଟେ ହେଇକି ଏତିକି କମ୍ ଚୁଟି ରଖୁଛୁ? ତ ତାର ରହସ୍ୟ, ମାନେ ଯେଉଁମାନେ ସବୁ ଲମ୍ବା ଲମ୍ବା ସେତେବେଳେ ବେଣୀ ପକାଉନଥିଲେ, ସମସ୍ତଙ୍କର ଚୁଟି ଗଲାଣି। ତ କିନ୍ତୁ ମୁଁ ଯେଉଁ ଚୁଟି କାଟିଥିଲି, ତ ଆଜି ମୋର ଅଛି, ମୋ ପଛକୁ ନେଇଯାଇଛି। ଆଉ ତ ଏହାର ରହସ୍ୟ ଏୟା। ଆଉ ଆପଣମାନେ ସବୁବେଳେ ତେଲ ମୁଣ୍ଡରେ ଲଗାନ୍ତୁ। ଆଉ ଯେ ଚୁଟି ପୁରା ଖୋଲା ଫାଙ୍ଗା କରିକି ସେଟା ହେଲେ ଚୁଟିର ଯତ୍ନ ନେଇ ହେବନି। ତ ଚୁଟିରେ ତେଲ ଲଗାନ୍ତୁ। ମୁଁ କିନ୍ତୁ ଚୁଟିରେ ତେଲ ଲଗାଇନି ବୋଲି ସବୁବେଳେ ଗାଳି ଶୁଣେ। ଚୁଟିରେ ତେଲ ଲଗାଇଲା ବେଳେ ଆପଣ ଚୁଟିର ମୂଳରେ ଲଗାଇବେ, ଆଉ ତ ଯେଉଁ ଏଇ ଯେଉଁ ଅଗିଲା ଅଛି ସେଇଠି ଲଗାଇବେ, ତାହେଲେ ଯାଇକି ଆପଣଙ୍କ ଚୁଟିର କ'ଣ ହେବ, କ'ଣ ହେବ? ଚୁଟି ଝଡ଼ିବନି, ଲମ୍ବା ହେବାକୁ ଲାଗିବ, ଆଉ ତାର ମୂଳ ଲଗେଇଲେ ମୋଟା ହେବ ଚୁଟି। ତ ସେତେବେଳେ ବହୁତ ବଢ଼ିଆ ଲାଗିବ। ଆଜିକା ଡେଟ୍ରେ ତ କେହି ଏତେ ଚୁଟି ରଖୁନାହାନ୍ତି, କାହିଁକି ନା ସମସ୍ତେ ଚୁଟିର କେୟାର ନେଇପାରିବେନି କି ମାନେ କ'ଣ କହିଲେ, ଚୁଟି ପାଇଁ ଟାଇମ୍ ଦେଇପାରିବେନି। ତାଙ୍କର ନିଶ୍ଚିନ୍ତ କିଛି ଗୋଟେ କାର୍ଯ୍ୟରତ ଅବସ୍ଥାରେ ଥିବେ ସେ। ଆଜି ଗୁରୁବାର, ସେଥିପାଇଁ ଆଜି ହେଇଛି ଅରୁଆ ଭାତ। ଏଇଟା ବୋଉ ଗୋଟେ ମିକ୍ସ ତରକାରୀ, ବୁଟ ଡାଲି ପଡ଼ିକି ମିକ୍ସ ତରକାରୀ। ଆଉ ସବୁଠୁ ସ୍ପେଶାଲ୍ ହେଉଛି ବୋଉ ଭାତରେ ଭେଣ୍ଡି ସିଝାଇ ଦେଇଥିଲା। ଭେଣ୍ଡି ସିଝା ଗଲା, ସବୁ ଖାଇବା ମିଶିଦେଲା ତାର। ଭେଣ୍ଡି ସିଝା, ଆଳୁ ସିଝା, ସେଥିରେ ଟିକେ ଲେମ୍ବୁ ଆଉ ଲଙ୍କା। ଆମର ତ ଲାଳ ଗଲାଣି ପାଗକୁ ଦେଖିକି। ତ ମାତାଶ୍ରୀ ବସି ପଡ଼ିଛନ୍ତି। ଉଫ୍, ଏମିତି ଏମିତି ଭଲ ଲାଗିବ। ସେଇଠି ତାର ଖାଇବା ପୁସି ବିଞ୍ଚି ଦେଲା। ବର୍ତ୍ତମାନ ଉପରକୁ ଉଠିବାକୁ ଯାଇକି ଏଠି ବିଞ୍ଚି ଦେଇ ସାରିଲାଣି। କ'ଣ କହିବ? ଟିଙ୍ଗିରି ବର୍ତ୍ତମାନ ଏଇଠି ବସି। ଟିଙ୍ଗିରି ସେ ଖାଇ ଦେଇଛନ୍ତି, ତାଙ୍କୁ ଆଗ ଖାଇବାକୁ ଦେଇଦେଲେ, ତାପରେ ଆମେ ଖାଇବା। ଚାଲନ୍ତୁ। ତ ଆମେ ଯାଉଛୁ ସାଇବାବା ମନ୍ଦିର, ଆଉ ପାଖରେ ଆପଣମାନଙ୍କୁ ଦେଖାଉଛୁ କ'ଣ ଚତୁଃପାର୍ଶ୍ୱରେ। ଦେଖନ୍ତୁ, ଏଇ ରାସ୍ତାଟା ଏତେ ସୁନ୍ଦର ସଜା ହେଇଛି, କାହିଁକି ନା ଗଜଲକ୍ଷ୍ମୀ ପୂଜା ପାଇଁ। ତ ବୋଉ ଚାଲ, ଆଗରେ ଚାଲ, ମୁଁ ସାଇକେଲ ଧରିକି ବି ଯିବି। ଫୋନ୍ଟା ଧରିଛି, ଆଉ କ'ଣ, ତୁ ଚାଲୁନୁ। ଯେହେତୁ ଆଜି ଗୁରୁବାର, ଆମେ ସାଇବାବା ମନ୍ଦିର ଯିବୁ, ତ ସେଥିପାଇଁ ମା ବହୁତ ସୁନ୍ଦର ଲାଗୁଛନ୍ତି। ତ ଚାଲନ୍ତୁ, ରାସ୍ତାଟା ଆଜି ବହୁତ ସୁନ୍ଦର ଦେଖାଯାଉଛି, ଯିବା। ଛକଟା ନା, ତ ସେଥିପାଇଁ
ସବୁଆଡ଼େ ଚାରିଆଡ଼େ ଲୋକ ଆସୁଛନ୍ତି। ତ ଚାଲିଲା ଝିଅ, ଚାଲିଲା ତୋର ଚାଲିଲା। ଏଠି ଦୀପ କିଣା ହେଇଛି, ଏଠି ଦୀପ ନେଇକି ମନ୍ଦିରକୁ ଯିବେ।
ଚାଲ।
ଏଇଠି ବସେଇବୁନି?
ନାଇଁ, ଆଗରେ ବସେଇବା।
କ'ଣ କହିଲେ?
ମାମା ସୁଟିଂ କରୁଛନ୍ତି।
ଜୟ
ତ ଆଗରେ ଦେଖିପାରୁଥିବେ ଭିଡ଼। ବର୍ତ୍ତମାନ ଆଳତି ଟାଇମ୍ ଥିଲା, ସେଥିପାଇଁ ଆଳତି ସରିଯିବ।
ସରିଗଲାଣି ବୋଧେ।
ହଁ, ତୁ ଆସିବାର ଲେଟ୍।
I, ମୁଁ କ'ଣ କଲି? ଘରଟା ତ ପୁଣି
ବର୍ଷା। ଚାଲ। ତ ସାଇବାବା ମନ୍ଦିର ଆସିକି ଆମେ ପ୍ରସାଦ ପାଇଲୁ। ଆଜି ଥିଲା ନା, ଗୋଟେ ଗୋଟେ ଦିନ ଏମିତି ଥାଏ। ଭଲ ଲାଗିଲା। ସାଇବାବା ମନ୍ଦିରରେ ଆମର କାମ ସରିଲା, ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ସାଇକେଲ ଚାବି ତୋ ପାଖରେ ଏଠି। ତ ପୁରୀରେ ଟାଉନ୍ ହଲ୍ ପାଖରେ ସାଇଡ଼୍ରେ ଯେଉଁ ସାଇବାବା ମନ୍ଦିରଟା ଅଛି, ସେଠିକି ଥରେ ଆସନ୍ତୁ ଯଦି ପୁରୀ ଆସୁଛନ୍ତି। ତତେ ଦେଇଛି ମୁଁ। ସନ୍ଧ୍ୟା ଟାଇମ୍ରେ ଏଇ ଜାଗାଟି ବହୁତ ଭିଡ଼ ରୁହେ। ଚାଲନ୍ତୁ। ତ ମନ୍ଦିରରୁ ସେଇ ରୋଡ଼ରେ ପୁଣି ଥରେ ଘରକୁ ରିଟର୍ଣ୍ଣ କରୁଛୁ। ଜଗନ୍ନାଥ ମନ୍ଦିର ଦେଇକି ହିଁ ଘରକୁ ଯିବୁ। ସାଇବାବାଙ୍କର ତା ସହିତ ପତିତପାବନ ଦର୍ଶନ ନିଶ୍ଚୟ କରିବେ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଖୁସି ଲାଗିବ। କାଟିଲୁ। ଚାଲିଲୁ ବୋର ମୋର। ତ ଦେଖିପାରୁଥିବେ ସନ୍ଧ୍ୟାବେଳର ଦୃଶ୍ୟ। ଚାଲୁ ଚାଲ।
ଆସିବ ପଛୁଆ ପୁଣି।
ତୁ ଚାଲେ, ମୁଁ ଅଛି। ତ ବୋଉ ଗଲାଣି ଦୀପ ବସାଇବା ପାଇଁ। ପତିତପାବନ ଦର୍ଶନ କରିକି ଆମେ ବର୍ତ୍ତମାନ ପୁରା ଗୁଠ ହେଇକି ଯିବୁ ଘରକୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଦକ୍ଷିଣ ଦ୍ୱାର, ତାପରେ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଦେଇକି ଘରକୁ ଯିବୁ। ଏଇଟା ହେଉଛି ଉତ୍ତର ଦ୍ୱାର। ତ ଚାଲନ୍ତୁ ଯିବା ପୁଣି ଥରେ ଦକ୍ଷିଣ ଦ୍ୱାର ପାଖକୁ।
ଯାଉଛି ମୁଁ ତ ସାଇକେଲ ମୋତେ ବସେଇକି ନେଇପାରିବନି। ନିଜେ ସାଇକେଲକୁ ଗଡ଼େଇ ଗଡ଼େଇ ଯାଉଛି, ମୁଁ ତା ପଛରେ ଗଡ଼େଇ ଗଡ଼େଇ ଯାଉଛି ଗୋଟିଏ ଗୋଟିଏ ଆଉ।
ଦେଖ, ମନ୍ଦିର ଉପରଟା ଦେଖ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଆଗରେ ପଶ୍ଚିମ ଦ୍ୱାର। ତ ଚାଲନ୍ତୁ ଯିବା।
ଦେଖିବା ଆଉ, ଚାଲନ୍ତୁ।
ପଶ୍ଚିମ ଦ୍ୱାର କୋଉ ଦ୍ୱାର? ତ ଫାଇନାଲି ପହଞ୍ଚିଗଲୁ ପଶ୍ଚିମ ଦ୍ୱାର, ମାନେ ବ୍ୟାଘ୍ର ଦ୍ୱାର।
ବହୁତ ଭିଡ଼ ଅଛି।
ଜୁମ୍ ଦେଖି ଦେଲୁ, ଜୁମ୍ କରିଦେବୁ। ଫୋନ୍ର ବଙ୍କା ଦଉଛୁ। ଆକ୍ଚୁଆଲି ଲାଇଟ୍ ଯୋଗୁଁ ଆପଣମାନଙ୍କୁ ଝାପ୍ସା ଦେଖାଯାଉଛି। ଗାଡ଼ି ମଟର ଚାରିଆଡ଼େ ଯାଉଛି ନା। ଚାଲନ୍ତୁ ଚାଲ ଚାଲନ୍ତୁ।
ଆସନ୍ତୁ, ଏଇଟା ହେଲା ଦକ୍ଷିଣ ଦ୍ୱାର, ଦ୍ୱାର।
ଅନ୍ କରୁଛୁ? ଆପଣ ଦେଖିପାରୁଥିବେ ତ ଏଇଟା ଗୋଟେ ଜାଗାରେ ଛିଡ଼ା ହଉନାହାନ୍ତି, ଝାପ୍ସା। ଅଶ୍ୱ ଦ୍ୱାର। ଚାଲନ୍ତୁ, ଆମେ ଫ୍ରଣ୍ଟରୁ ଦେଖାଉଛୁ, କାହିଁକିନା ଆମେ ଏପଟେ ଗଳିରେ ଘରକୁ ଯିବା।
ହଁ, ଏପଟେ।
ତ ଏଇଟା ହେଉଛି ଦକ୍ଷିଣ ଦ୍ୱାର, ମାନେ ଅଶ୍ୱ ଦ୍ୱାର। ଚାଲନ୍ତୁ ଯିବା। ଏଇଟା ହେଉଛି ଦକ୍ଷିଣ ଦ୍ୱାର ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ସମସ୍ତେ ନିଶ୍ଚୟ ଆସିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଘରେ ପହଞ୍ଚି ଗଲୁଣି। ତ ଘରେ ପହଞ୍ଚୁ ପହଞ୍ଚୁ ଟୁସି ପୁସି ଆମକୁ ଦେଖିକି ତାଙ୍କର ଅଲଗା ପ୍ରକାର ରିଆକ୍ସନ୍। ମୁଁ ଭାବୁଥିଲି ସେଇଟା ଭିଡ଼ିଓରେ କ୍ୟାପଚର୍ କରିଥାନ୍ତି, ବଟ୍ ଭିଡ଼ିଓରେ ଆଣିପାରିଲିନି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। ମାନେ କ୍ଲାସ୍ ଗଲେଣି ମୁଁ 3ଟା ବେଳୁ ଗଲେଣି। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଛି, ଦେଖାଉଛି, କହୁଛି, 8ଟା ବାଜିବ। ଏତେ ଡେରି ହେଇଗଲାଣି। ତ ଟୁସି ପୁସିଙ୍କୁ ଖାଇବାକୁ ଦେଲେ, ସେମାନେ ଖାଉଛନ୍ତି। ଆଉ ଭାଇ କୁଆଡ଼େ, ଭାଇ ଟିକେ ବାହାରକୁ ଗଲା, ତ ସିଏ ବୋଉ ସେଥିପାଇଁ ତଳକୁ ଯାଇଛି ଟିକେ ଗେଟ୍ ଖୋଲିବା ପାଇଁ। ତ ଆସ, ଆପଣମାନଙ୍କୁ ଭିଡ଼ିଓ ଏଣ୍ଡ କରିବି ସେଇ ସେମ୍ ସରପ୍ରାଇଜ୍। ଆକ୍ଚୁଆଲି କଥା ବି ଠିକ୍ସେ କହିପାରୁନି, କ'ଣ କରିବା, ଟିକେ ମାନେ ଏତେ ବାଟ ଚାଲି ଚାଲି ଆସିଲି ନା। ଆସୁ, ଆପଣମାନଙ୍କୁ ଗୀତ ଗୋଟେ ଗାଇବୁ, ଭିଡ଼ିଓ ଏଣ୍ଡ କରିବୁ, କାହିଁକିନା ପୂର୍ବ ଭିଡ଼ିଓରେ ବହୁତ ସାରା ମାନେ ଭଲ ଲାଗିଲା। ଦୁଇ ତିନି ଜଣ କମେଣ୍ଟ କରିଛନ୍ତି କି ଗୀତ ବହୁତ ଭଲ ଲାଗିଛି। ଆଉ ତ ସେଥିପାଇଁ ମୁଁ ଭାବୁଛି ଏମିତି କଣ୍ଟିନ୍ୟୁ ଭିଡ଼ିଓ କଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ଆପଣମାନେ ଦେଖିକି ଯଦି ଖୁସି ହେଉଛନ୍ତି ମୋ ଭିଡ଼ିଓ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୋତେ ବହୁତ ଖୁସି ଲାଗିବ, କାହିଁକିନା କମେଣ୍ଟ ପଢ଼ିବାରେ ମଜା ଲାଗୁଛି। ତ ବୋଉ ଆସିଗଲାଣି, ଆପଣମାନଙ୍କୁ ପୁଣି ସରପ୍ରାଇଜ୍ ଦେଇକି ଆମେ ଭିଡ଼ିଓ ଏଣ୍ଡ କରିବୁ। ପୁରା ନିସ୍ତବ୍ଧ ହେଇଯାଇଛି ଘର, ମାନେ ଆକ୍ଚୁଆଲି ପୁସି ବୋବଉଥିଲା ନା, ତ ବୋବେଇବା ବନ୍ଦ କରିଦେଇଛି ବର୍ତ୍ତମାନ ଆଉ ଖାଉଛି। ତ ଚାଲନ୍ତୁ, ଏଇ ଭିତରେ ଆମେ ଆପଣମାନଙ୍କୁ ସେ ଗୀତ ଟିକେ ଶୁଣେଇ ଦେଉଛି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ହେ ପୁସି, ତୁ ବୋବା ନା? ବୋବେଇବ ଟିକେ। ତ ଫାଇନାଲି ପୁସି ତା କଣ୍ଢେଇକୁ ଧରିଲାଣି। ତ ଆମେ ବର୍ତ୍ତମାନ ସାରିଦେବା, ଷ୍ଟାର୍ଟ କରିବା। ଓକେ। ମନ ତତେ ଦେଇଦେଲି, ଦବାର ଥିଲା, ଜୀବନ ବି ତତେ ଦେବି, କଥା ରହିଲା।
ମନ ତତେ ଦେଇଦେଲି, ଦବାର ଥିଲା, ଜୀବନ ବି ତତେ ଦେବି, କଥା ରହିଲା।
କଥା କାଲି ଯାହା ଥିଲା ତ କୁହା, ଆଜି ତତେ କହିଲି ଖୋଲି, ତତେ ତତେ ଭଲ ପାଉଛି ବୋଲି, ତତେ ତତେ ଭଲ ପାଉଛି ବୋଲି। ତ ଆପଣମାନଙ୍କୁ ଗୀତଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି କହିବେ। କମେଣ୍ଟ ପଢ଼ିଲା ପରେ ଆମକୁ ବହୁତ ଖୁସି ଲାଗୁଛି। ତ ମୁଁ ଆଜି ସବୁ ଯାକ କମେଣ୍ଟ ପଢ଼ିଛି ଆଉ ରିପ୍ଲାଏ ବି ଦେଇଛି, ତ ମୋତେ ଖୁସି ଲାଗିଲା। ତ ଆପଣମାନେ ଯଦି ମୋ ଭିଡ଼ିଓ, ସରି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଆଜି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ ତ ନିଶ୍ଚୟ କରିବେ। ଆଉ ତା ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ତାପରେ ଦେଖନ୍ତୁ, ବହୁତ ଭଲ ଲାଗିବ ଭିଡ଼ିଓ। ତ ସବସ୍କ୍ରାଇବ୍ ସିନା କରିବେ, ତା ପାଖରେ ଯେଉଁ ବେଲ୍ ଆଇକନ୍ ଘଣ୍ଟିଟା ଥିବେ, ସେଟା କ୍ଲିକ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆଉ କିଛି କହୁନି, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି, କାହିଁକିନା ଆପଣମାନଙ୍କ ପାଇଁ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ଆପଣମାନେ ଦେଖିବେ ତ ଟାଇମ୍ ବାହାର କରିବା ଦରକାର ନା। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ରହିଲୁ, ଜୟ ଜଗନ୍ନାଥ। ସଭା ଶେଷରେ ମୁଁ ଟୁସି ପୁସୁଙ୍କୁ ଦେଖେଇକି ହିଁ, ଯାହାଙ୍କ ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଛି, ତାଙ୍କୁ ଦେଖେଇକି ଭିଡ଼ିଓଟି ଏଣ୍ଡ କରିବି। ତ ଇଏ ହେଉଛି ଟୁସି, ସମସ୍ତେ ଜାଣି ରଖନ୍ତୁ। ଟୁସିର ଆଉ ଗୋଟେ ନାଁ ହେଉଛି ଟିଙ୍ଗିରି, ଯେଉଁଟା ମୋତେ ତ ଭଲ ଲାଗେ ଡାକିବା ପାଇଁ। ଆଉ ଜଣେ ହେଉଛି ପୁସି, ଯିଏକି କଣ୍ଢେଇରେ ବର୍ତ୍ତମାନ ବ୍ୟସ୍ତ ଥିଲେ, ଯିଏ ବୋବଉଥିଲେ ଆଉ ଆମକୁ ଗୀତ ଗାଇବାକୁ ଦେଉନଥିଲେ।
ସେ ଖେଳୁଛି।
ଖେଳୁଛି, ତ ତାକୁ ଛାଡ଼ି ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।